ନା ବିକାଶ କୁମାର ସାହୁ, ଯୁବ ସମାଜସେବୀ, କଟକ ଜିଲ୍ଲାରୁ କହୁଛି। ମୋ ଘର ବି ବଡ଼ମ୍ବା ବ୍ଲକରେ ଆଜ୍ଞା। ମୁଁ କହିବା କଥା, ଏ ଯଦି ପ୍ରତିବର୍ଷ ଏଠି ଯାତ୍ରା ହେଉଛି, ଟି ବ୍ରିଜ୍ ହେଇଥିଲା, ପ୍ରବଳ ଭିଡ଼ ହେବ, କ'ଣ ଜାଣିନଥିଲେ? ଏଠି ସାମାନ୍ୟ ଗୋଟେ ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କ ପୀଠରେ ଆମର ବଡ଼ ଓଷା ଦିନ ଆପଣଙ୍କର ଧବଳେଶ୍ୱର ଝୁଲା ବ୍ରିଜ୍ ବନ୍ଦ କରିଦେଲେ କାହିଁକି? କହିଲେ କାଳେ ଅଘଟଣ ଘଟିବ, ପ୍ରିକସନ୍ ନେଲେ। ତାହେଲେ ଏଠି କାହିଁକି ଅବହେଳା? କାହିଁକି, କ'ଣ ପାଇଁ ଅବହେଳା ନେଲେ? କ'ଣ ପାଇଁ ଅବହେଳା? ଯେତେ ଅବହେଳା କାହିଁକି ଅବହେଳା ହେଲା? ସେଠି ପୋଲିସ ପ୍ଲାଟୁନ୍ ମୁତୟନ ହେବାର ଥିଲା। ଯଦି ଏତେ ଲୋକ ଭିଡ଼ ହେଉଛି ତ ଧୀରେ ଧୀରେ ଲାଇନ୍ କରି ଲୋକଙ୍କୁ ଛାଡ଼ିଥାନ୍ତେ। ଦଳା ଚକଟା ହେଇକି ଯେଉଁ ଆଜି 20 ଉପରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି, ମୋ ଖବର ଆସିଛି 2 ଜଣ ଲୋକ ମୃତ୍ୟୁ ହେଲେଣି। ବର୍ତ୍ତମାନ ଜିଲ୍ଲାପାଳ ଆସିଛନ୍ତି ଦେଖିବା ପାଇଁ, ତ ଆଗରୁ କ'ଣ କରୁଥିଲେ? ମୋର ପ୍ରଶ୍ନ ଜଣେ କଟକ ଜିଲ୍ଲାବାସୀ ହିସାବରେ, ଆଗରୁ କ'ଣ ପ୍ରଶାସନ ଏଠି ହକି ଖେଳ ହେଲା, ଏତେ ବଡ଼ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି? ନିଶ୍ଚିନ୍ତ ଭାବରେ ପ୍ରଶାସନର ପୁରା ଅବହେଳା, ପ୍ରଶାସନର ପୁରା ଅବହେଳା। ମୃତଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ନା ବିକାଶ କୁମାର ସାହୁ, ଯୁବ ସମାଜସେବୀ, କଟକ ଜିଲ୍ଲାରୁ କହୁଛି। ମୋ ଘର ବି ବଡ଼ମ୍ବା ବ୍ଲକରେ ଆଜ୍ଞା। ମୁଁ କହିବା କଥା, ଏ ଯଦି ପ୍ରତିବର୍ଷ ଏଠି ଯାତ୍ରା ହେଉଛି, ଟି ବ୍ରିଜ୍ ହେଇଥିଲା, ପ୍ରବଳ ଭିଡ଼ ହେବ, କ'ଣ ଜାଣିନଥିଲେ? ଏଠି ସାମାନ୍ୟ ଗୋଟେ ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କ ପୀଠରେ ଆମର ବଡ଼ ଓଷା ଦିନ ଆପଣଙ୍କର ଧବଳେଶ୍ୱର ଝୁଲା ବ୍ରିଜ୍ ବନ୍ଦ କରିଦେଲେ କାହିଁକି? କହିଲେ କାଳେ ଅଘଟଣ ଘଟିବ, ପ୍ରିକସନ୍ ନେଲେ। ତାହେଲେ ଏଠି କାହିଁକି ଅବହେଳା? କାହିଁକି, କ'ଣ ପାଇଁ ଅବହେଳା ନେଲେ? କ'ଣ ପାଇଁ ଅବହେଳା? ଯେତେ ଅବହେଳା କାହିଁକି ଅବହେଳା ହେଲା? ସେଠି ପୋଲିସ ପ୍ଲାଟୁନ୍ ମୁତୟନ ହେବାର ଥିଲା। ଯଦି ଏତେ ଲୋକ ଭିଡ଼ ହେଉଛି ତ ଧୀରେ ଧୀରେ ଲାଇନ୍ କରି ଲୋକଙ୍କୁ ଛାଡ଼ିଥାନ୍ତେ। ଦଳା ଚକଟା ହେଇକି ଯେଉଁ ଆଜି 20 ଉପରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି, ମୋ ଖବର ଆସିଛି 2 ଜଣ ଲୋକ ମୃତ୍ୟୁ ହେଲେଣି। ବର୍ତ୍ତମାନ ଜିଲ୍ଲାପାଳ ଆସିଛନ୍ତି ଦେଖିବା ପାଇଁ, ତ ଆଗରୁ କ'ଣ କରୁଥିଲେ? ମୋର ପ୍ରଶ୍ନ ଜଣେ କଟକ ଜିଲ୍ଲାବାସୀ ହିସାବରେ, ଆଗରୁ କ'ଣ ପ୍ରଶାସନ ଏଠି ହକି ଖେଳ ହେଲା, ଏତେ ବଡ଼ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି? ନିଶ୍ଚିନ୍ତ ଭାବରେ ପ୍ରଶାସନର ପୁରା ଅବହେଳା, ପ୍ରଶାସନର ପୁରା ଅବହେଳା। ମୃତଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ।